7 ବର୍ଷରୁ କମ୍ ସଜା ଥିବା ଅଭିଯୁକ୍ତଙ୍କର ଗୋଡ଼ରେ ଲାଗିବ ଜିପିଏସ୍ ଟ୍ରାକର। ଜେଲ୍ ଡିଜିଙ୍କର ପ୍ରସ୍ତାବକୁ ସଂସଦୀୟ ବ୍ୟାପାର କମିଟିର ପ୍ରଶଂସା। ସାରା ଦେଶରେ ଓଡ଼ିଶା ହେବ ପ୍ରଥମ ରାଜ୍ୟ, ଜେଲ୍ ଅନ୍ତେବାସୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍। ଟ୍ୟାମ୍ପର କଲେ ବାଜିବ ଆଲାରାମ। 5T ଅଧୀନକୁ ଜେଲ୍ ବିଭାଗ ଆସିବା ପରେ ବ୍ୟବସ୍ଥାରେ ସୁଧାର ହୋଇଛି। କ୍ଷମତାଠାରୁ କଏଦୀଙ୍କର ସଂଖ୍ୟା ବୃଦ୍ଧି ପରେ ଜେଲ୍ ବିଭାଗ ଅଭିନବ ପଦକ୍ଷେପ ନେଇଛି। ତେବେ କାଳକୋଠରୀ ନୁହେଁ, ବରଂ ସୁଧାର ଗୃହ ଭାବରେ କାମ କରିବାର ପ୍ରୟାସ ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଜେଲ୍ ଡିଜି ମନୋଜ ଛାବରା।
ଏ ଯେଉଁ ଟ୍ରାକର କିମ୍ବା ମନିଟରିଂ ଡିଭାଇସ୍ ବିଷୟରେ ଆମ ଗୋଟେ ଚିନ୍ତା କରୁଛୁ, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ କ୍ଲାରିଫାଇ କରିଦେବି। ଆମର ଭାରତରେ ସବୁଠୁ ବଡ଼ ପ୍ରିଜନ୍ ପ୍ରୋବ୍ଲେମ୍ ହେଉଛି ଓଭର କ୍ରାଉଡ଼ିଂ, ଆଣ୍ଡ ଓଡ଼ିଶାରେ ଯଦ୍ୟପି ଏ ପ୍ରୋବ୍ଲେମ୍ ଏତେ ବଡ଼ ଆକାରରେ ନାହିଁ, ପରନ୍ତୁ କିଛି ଜେଲଟା ଅଛି ଯେଉଁଠି ଓଭର କ୍ରାଉଡ଼ିଂ ବେଳେବେଳେ ହେଇଯାଉଛି। ଆଉ ସେକେଣ୍ଡ ଜିନିଷ ହେଲା, ଜେଲରେ ଯେଉଁ କଏଦୀମାନେ ରହୁଛନ୍ତି, ତା ଭିତରେ ଅଲମୋଷ୍ଟ 80% ହେଉଛନ୍ତି ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ। ସେମାନେ କନଭିକ୍ଟ ନାହାନ୍ତି। ସୋ ଆଜ୍ ପର୍ ଲ ତ जो ପର୍ଯ୍ୟନ୍ତ ସେମାନେ କନଭିକ୍ଟ ହେଇନାହାନ୍ତି, they are not criminals, we can't treat them like criminals. But ଯେହେତୁ ସେ ଜେଲରେ ରହୁଛନ୍ତି, ବେଳେବେଳେ ବର୍ଷେ ବର୍ଷେ ରହିଯାଉଛନ୍ତି, ତ ଆମର ଏଫର୍ଟ ରହୁଛି କି କୌଣସି ପ୍ରକାର ଏଫର୍ଟ ନିଆଯିବ କି ସେ ୟୁଟିପି ମାନେ ଜେଲ୍ ନା ରହିକେ ତାଙ୍କ ଘର ଭିତରେ ରୁହନ୍ତୁ କିମ୍ବା ସମାଜ ଭିତରେ ରୁହନ୍ତୁ। ସୋ ବହୁତ ପ୍ରକାର ଚେଷ୍ଟା କରାଗଲାନି। ଇଭନ୍ ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ଅଛି ଆଣ୍ଡ ଡାଇରେକ୍ସନ୍ ଅଛି କି जो କେସ୍ରେ 7 ଇୟର୍ସରୁ କମ୍ ଇମ୍ପ୍ରିଜନମେଣ୍ଟ ଥିବ, ସେ ଲୋକଟା ଜେଲକୁ ଯିବା କଥା ନାହିଁ, ପ୍ରାୟ ବେଲ୍ ହେବା କଥା। ଏ ସବୁ ସମସ୍ୟାର ସମାଧାନ ମନିଟରିଂ ସିଷ୍ଟମ କିମ୍ବା ଟ୍ରାକର ସାଙ୍ଗରେ ଆମ ସଲ୍ଭ କରିପାରିବା ଟୁ ଅ ଗ୍ରେଟ୍ ଏକ୍ସଟେଣ୍ଟ। ମୁଁ କହୁନି କି 100% ପ୍ରୋବ୍ଲେମ୍ ସଲ୍ଭ ହେବ, ପରନ୍ତୁ ଟୁ ଅ ଗ୍ରେଟ୍ ଏକ୍ସଟେଣ୍ଟ ଆମେ ସଲ୍ଭ କରିପାରିବା, because tracker ଲାଗିଲା, ସେ ଲୋକଟାର ଲୋକେସନ୍ ପୁଲିସ ପାଖରେ ସବୁବେଳେ ରହିବ, ସୋ ସେ ଯାଇପାରିବ ନାହିଁ। And also these trackers are tamper proof. ମାନେ ହେଲା କି ତା ସାଙ୍ଗରେ କିଏ ଗୋଟେ କରିବ, ଯଦି କାଟିବା ଚେଷ୍ଟା କରିବ, ତାକୁ ରିମୁଭ୍ କରିବା କି ତାକୁ ଗୋଟେ ଇଣ୍ଟରଫେରେନ୍ସ କରିବ, immediately there will be an alarm, so that can also be caught. Now ଆମର ଗୋଟେ ମତ ରହିଲା, ଆମେ ଚାହୁଁଛୁ ଏଇ ଜିନିଷକୁ ଗୋଟେ ପାଇଲଟ ଭାବରେ ଆଗରୁ ଗୋଟେ ଜେଲରେ ଆଉ କୌଣସି ସ୍ପେସିଫିକ୍ ଅଫେନ୍ସ ପାଇଁ ହିଁ ଆମ ୟୁଜ୍ କରିବା। ସୋ ସେଥିପାଇଁ ଆମ ଗୋଟେ ପ୍ରପୋଜାଲ ଦେଇଛୁ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଆଣ୍ଡ ଆମ we are awaiting the government's go ahead.
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମାନସ, ସିଧାସଳଖ ଯଦି ଆପଣ ଦେଖିବେ, ଜେଲ୍ ଡିଜିଙ୍କର ଯେଉଁ ପ୍ରସ୍ତାବ ରହିଥିଲା ଏବଂ ଏହା ଉପରେ ଆଗାମୀ ସମୟରେ କାର୍ଯ୍ୟକ୍ରମ ହେଉଛି ଏବଂ ଜିପିଏସ୍ ଲାଗିବ ଏବଂ ଇଏ ଗୋଟେ ଜେଲ୍ ସଂସ୍କାର କ୍ଷେତ୍ରରେ ବଡ଼ ପଦକ୍ଷେପ କୁହାଯାଇପାରେ ଆଗାମୀ ସମୟରେ।
ଦେଖନ୍ତୁ, ଜେଲର କ୍ଷମତା ଠାରୁ କଏଦୀ ସଂଖ୍ୟା ବଢିବା ବର୍ତ୍ତମାନ ଗୋଟେ ସାରା ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି ଏବଂ ଏଭଳି ଏକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଓଡ଼ିଶାର ଜେଲ ବିଭାଗ ଗୋଟିଏ ନୂଆ ପ୍ଲାନ୍ ଆଣିଛି। ଯୋଉ ପ୍ଲାନ୍ କଥା ବର୍ତ୍ତମାନ କହୁଥିଲେ ଜେଲ ଡିଜିପି ଯେ 7 ବର୍ଷରୁ କମ ସଜା ଥିବା କେସରେ ବିଚାରାଧୀନ କଏଦୀ ଯୋଉମାନେ ରହିଛନ୍ତି, ସେମାନଙ୍କ ଗୋଡରେ ଜିପିଏସ୍ ଲାଗିବ, ଯାହା ଫଳରେ ସେମାନଙ୍କୁ ଆଉ ଜେଲରେ ରହିବାକୁ ପଡିବନି ବା ଜେଲର ଯେତିକି ଷ୍ଟ୍ରେନ୍ଥ ଅଛି ସେ ଷ୍ଟ୍ରେନ୍ଥ ଆଉ ବଢିବନି। ସେମାନଙ୍କୁ ଜାମିନରେ ଛଡାଯିବ। କିନ୍ତୁ ଯଦି ଜାମିନରେ ଯିବା ପରେ ସେମାନେ କେଉଁଆଡେ ବୁଲିବେ, ତାର ପୁରା ଡାଟାବେସ୍ ଜେଲ ବିଭାଗ ପାଖରେ ରହିବ। ଏଇ ଯୋଉ ଟ୍ରାକରଟି ଲାଗିବ, ତା ଦ୍ୱାରା କଣ ହବ? ଯଦି ସେମାନେ ନିଜ ଏରିଆ ଛାଡିକି, ଧରନ୍ତୁ ଭୁବନେଶ୍ୱର ଗୋଟିଏ କଏଦୀ ଯଦି ଭୁବନେଶ୍ୱର ପରିଧି ଛାଡି ବାହାରକୁ ଗଲା, ତେବେ ବା ଏଇ ଯୋଉ ଟ୍ରାକର ଲାଗିବ, ତାକୁ ଟ୍ୟାମ୍ପର କରିବାକୁ ଚେଷ୍ଟା କଲା, ତେବେ ଆଲାର୍ମ ବାଜିବ। ତ ଏଇ ଯୋଉ ଆଲାର୍ମର କନେକ୍ସନ ରହିବ, ତାର ଗୋଟେ କଣ୍ଟ୍ରୋଲ ରୁମ ଜେଲ ବିଭାଗ ଏବଂ କମିଶନରେଟ ପୋଲିସ ବା ଓଡ଼ିଶା ପୋଲିସ ପାଖରେ ରହିବ। ତ ଦେଖିବେ, ବିକଶିତ ରାଷ୍ଟ୍ର ଯୋଉଗୁଡିକ ରହିଛି, ଆମେରିକା ହଉ, ୟୁକେ ହଉ, ଏସବୁ ରାଷ୍ଟ୍ର ମାନଙ୍କରେ ପୂର୍ବରୁ ଏଭଳି ବ୍ୟବସ୍ଥା ରହିଛି। ଏବଂ କାରଣ ସବୁଠୁ ବଡ ସମସ୍ୟା ହଉଛି ବର୍ତ୍ତମାନ ଜେଲର ଷ୍ଟ୍ରେନ୍ଥକୁ ନେଇକି। ତେବେ ଅନ୍ୟ ପକ୍ଷରେ ଦେଖିବେ, ମାନବାଧିକାର କର୍ମୀ ଯୋଉମାନେ ରହିଛନ୍ତି, ସେମାନେ ମଧ୍ୟ ଏହାର ପ୍ରଶଂସା କରିଛନ୍ତି। କାରଣ ସଦା ସର୍ବଦା 5T ଅଧୀନରେ ଜେଲ ବିଭାଗ ଆସିବା ପରେ କୁହାଯାଉଛି ଯେ କାଳ କୋଠରୀ ନୁହେଁ, ଗୋଟେ ସୁଧାର ଗୃହରେ ପରିଣତ କରାଯିବ। ଯୋଉମାନେ ଆସିବେ, ଅପରାଧରୁ ଆସିବେ ବା ଅପରାଧ କାର୍ଯ୍ୟକଳାପ ଘଟେଇକି ଆସିବେ, ସେମାନଙ୍କୁ ସୁଧାରିବାକୁ ଚେଷ୍ଟା କରାଯିବ। ତେଣୁ ଏଭଳି ଗୋଟିଏ ପ୍ରୟାସ ନିଶ୍ଚିତ ଭାବରେ ଅନ୍ୟ ପାଇଁ ଆଦର୍ଶ ପାଲଟିବ, କାରଣ 7 ବର୍ଷ ସଜାରୁ କମ ଯୋଉ ଯୋଉ ଘଟଣାରେ ଯୋଉମାନେ ରହୁଛନ୍ତି, ସୁପ୍ରିମକୋର୍ଟର ଅର୍ଡର ମଧ୍ୟ ରହିଛି ଯେ କିଭଳି ଭାବରେ ସେମାନେ ମୁଖ୍ୟ ସ୍ରୋତକୁ ଫେରିବେ। ତେଣୁ ସେଥିପାଇଁ ପ୍ରଥମ ତ ସେମାନଙ୍କୁ ଜେଲରେ ରଖାଯିବନି, ବାହାରେ ସେମାନଙ୍କୁ ରଖାଯିବ। ସେମାନଙ୍କ ଗତିବିଧି, ସେମାନଙ୍କ କାର୍ଯ୍ୟକଳାପ, ସେମାନଙ୍କ ଅପରାଧିକ କାର୍ଯ୍ୟକଳାପ ସବୁକୁ ତର୍ଜମା କରାଯିବ। ଯଦି ସେ କୌଣସି ପ୍ରକାର ଜିପିଏସ୍ ଲଗେଇକି ଆଉ କୌଣସି ଅପରାଧ ଘଟାଇବାକୁ ଚେଷ୍ଟା କରେ ବା ନିଜ ଏରିଆରୁ ବାହାରକୁ ଯିବାକୁ ଚେଷ୍ଟା କରେ, ତେବେ ତୁରନ୍ତ ଆଲାର୍ମ ବାଜିବ ଏବଂ ତା ନେଇକି ଯାହା ଯାହା ଦଣ୍ଡ ବିଧାନର ବ୍ୟବସ୍ଥା ଆଗକୁ ରହିବା କଥା ରହିବ। କିନ୍ତୁ ପ୍ରଥମ ରାଜ୍ୟ ହିସାବରେ ଓଡ଼ିଶା ଏଭଳି ଗୋଟିଏ ଅଭିନବ ପଦକ୍ଷେପ ନେବାକୁ ଯାଉଛି, ଯାହା ଅନ୍ୟ ରାଜ୍ୟମାନଙ୍କ ପାଇଁ ଆଦର୍ଶ ହେବ ଏବଂ ଆଗକୁ ଏଭଳି ଅନ୍ୟ ରାଜ୍ୟମାନେ ମଧ୍ୟ ଓଡ଼ିଶା ଠାରୁ ଏ ଯୋଉ ରହିଛି ପ୍ରଥା ତାହାକୁ ନେଇକି କାମ କରିବେ। କିନ୍ତୁ ପ୍ରଥମ କଥା ହଉଛି, ବର୍ତ୍ତମାନ ଗୋଟିଏ ଜେଲରେ ପାଇଲଟ ପ୍ରୋଜେକ୍ଟ ଭାବରେ ଏହା କାମ କରିବ। ପ୍ରଥମ ତ ଏବେ ଚିନ୍ତା କରାଯାଉଛି ଝାରପଡା ଜେଲ, ନଚେତ ଚୌଦ୍ୱାରର ଯୋଉ ଜେଲ ରହିଛି ସେଠାରେ କାମ କରାଯିବ। ତ କେତେ ଦୂର ଏହା ସକ୍ସେସ ହଉଛି ତାହାକୁ ଦେଖିଲା ପରେ ରାଜ୍ୟର ଅନ୍ୟ ଜେଲ ମାନଙ୍କରେ ବା ଉପ ଜେଲ ମାନଙ୍କରେ ଏହି ବ୍ୟବସ୍ଥା କରାଯିବ ବୋଲି ଜେଲ ଡିଜି ମନୋଜ ଛାବରା ସୂଚନା ଦେଇଛନ୍ତି।
ଓକେ ମାନସ, ଧନ୍ୟବାଦ ବିସ୍ତୃତ ସୂଚନା ପାଇଁ ଆପଣଙ୍କର। ମାନସ ମହାପାତ୍ର, ଜେଲ ସଂସ୍କାର କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ ଆଗକୁ ହେବାକୁ ଯାଉଛି, ସେ ସମ୍ପର୍କରେ ଆମେ ଅଧିକ ଚର୍ଚ୍ଚା କରୁଥିଲେ।